ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାଚିଲା ଅମୃତଭଣ୍ଡାର ପିଠା ବନେଇକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, କମ୍ ସମୟରେ ମଧ୍ୟ ବନିଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଏଠି ମୁଁ ଗୋଟେ ଛୋଟ କଟୋରୀରେ ଅଟା ନେଇଛି। ଆପଣମାନେ ଏଠି କପ୍ରେ ମଧ୍ୟ ମାପିକି ନେଇପାରନ୍ତି। ଏବେ ସେଥିରେ ମୋ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ଆମେ ଚିଲି ଫ୍ଲେକ୍ସ ପକାଇବା। ହାଫ୍ ଚାମଚ ଭଳିଆ ଏଠି ମୁଁ ଜିରା ଆଡ଼୍ କରୁଛି। ମୁଁ ଏଠି ଫାଳେ ପାଚିଲା ଅମୃତଭଣ୍ଡାକୁ କାଟିକି ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିଛି, ଛୋଟ ଛୋଟ କରିକି। ଏବେ ସେଥିରେ ମୁଁ ତାକୁ ପକାଇ ନେବି। ଆପଣ ଏଠି ଚାହିଁଲେ ଅମୃତଭଣ୍ଡାକୁ ପୁରା ଭଲ ଭାବରେ ହାତରେ ଚକଡ଼ିକି ମଧ୍ୟ ପକାଇ ପାରନ୍ତି, କିନ୍ତୁ ଏଠି ମୁଁ କ୍ୟୁବ୍ ସାଇଜ୍ର କାଟିକି ପକାଇଛି, କାରଣ ସେଇଟା ଜେଲି ଜେଲି ଟାଇପ୍ର, ଯେମିତି ଛୋଟ ପିଲାଙ୍କୁ ଜେଲି ତ ବହୁତ ପସନ୍ଦ, ତ ମୁଁ ସେମିତି ମାନେ କ୍ୟୁବ୍ ସାଇଜ୍ର କାଟିଛି, ଯାହାଫଳରେ ପିଠାରେ ସେ ଜେଲି ଜେଲି ଟାଇପ୍ର ହିଁ ଲାଗିବ ଖାଇଲା ବେଳେ ଦାନ୍ତରେ, ତ ସେମିତି ବି ଭଲ ଲାଗିଥାଏ। ଆପଣମାନଙ୍କୁ ଯେମିତି ପସନ୍ଦ ଲାଗିବ ସେମିତି ହିଁ ବନେଇବେ। ଏବେ ଆମେ ସେଥିରେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ଆପଣ ଏଠି ଚାହିଁଲେ ଦହି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଦହି ଆଡ଼୍ କରୁନି। ଧୀରେ ଧୀରେ କରିକି ଏଠି ଆମେ ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଆପଣ ଯେମିତି ଚକୁଳି ପିଠାର ବ୍ୟାଟର୍ ପ୍ରସ୍ତୁତ କରନ୍ତି, ସେମିତି ହିଁ ପ୍ରସ୍ତୁତ କରିବେ। ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏଇ ଦେଖନ୍ତୁ, ପିଠା ବନେଇବା ପାଇଁ ଆମର ବ୍ୟାଟରଟି ଏବେ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ପଲମ ଗରମ ହୋଇଗଲା ପରେ ଏଠି ମୁଁ ଘିଅ ଗ୍ରୀସ୍ କରିନେଉଛି ପଲମରେ। ଆପଣ ଏଠି ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଗ୍ରୀସ୍ କରିପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ପିଠା ବନେଇଲେ। ତ ଆପଣଙ୍କ ପସନ୍ଦ ମୁତାବକ ଆପଣ ତେଲ କିମ୍ବା ଘିଅ ଆଡ଼୍ କରିବେ। ଏବେ ଆମେ ସେଇ ବ୍ୟାଟରକୁ ନେଇକି ଯେମିତି ଆମେ ଚକୁଳି କରେ ସେମିତି ହିଁ ଗୋଲ କରିକି ତାକୁ ପକାଇ ନେବା। ପିଠାକୁ ଏଠି ଆପଣ ପତଳା କିମ୍ବା ମୋଟା ମଧ୍ୟ ସେପ୍ର କରିପାରିବେ। ଯଦି ପତଳା କରୁଥିବେ ତ ତା'ର ବହୁତ ଶୀଘ୍ର ମଧ୍ୟ ହେଇଯିବ। ଯଦି ମୋଟା ବନାଉଥିବେ ତ ତା'ର ଉପରଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣ ଏଠି କଭର୍ ମଧ୍ୟ କରିପାରନ୍ତି ମୋଟା ବନେଇଲେ। କିଛି ସମୟ ପରେ ଦେଖନ୍ତୁ, ତା'ର ଉପରଟା କେମିତି ଡ୍ରାଏ ହେଇଯାଇଛି। ଏ ସମୟରେ ଆପଣ ତା ଉପରେ ମଧ୍ୟ ଟିକେ ଘିଅ ଗ୍ରୀସ୍ କରିପାରିବେ। ତାର ଗୋଟେ ସାଇଡ଼୍ ଏଠି ହେଇସାରିଲାଣି। ଏବେ ଆମେ ତାକୁ ଆରାମରେ ଓଲଟେଇ ନେବା। ବହୁତ ସଫ୍ଟ ହେଇଥାଏ, ତେଣୁ ଆପଣ ଓଲଟେଇଲା ବେଳେ ଟିକେ ସାବଧାନ ସହିତ ଓଲଟେଇବେ। ଦୁଇପଟ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମ ପିଠା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ବାକି ପିଠା ମଧ୍ୟ ବନେଇ ନେଉଛି। କଞ୍ଚା ଅମୃତଭଣ୍ଡା ହେଉ କିମ୍ବା ପାଚିଲା ଅମୃତଭଣ୍ଡା ହେଉ, ଭିଟାମିନ୍ ତ ଦୁଇଟା ଯାକରେ ପୁରା ଭରପୁର ହିଁ ରହିଥାଏ। ତ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଏଇ ରେସିପିଟି ନିଶ୍ଚୟ ବନାନ୍ତୁ। ବଡ଼ରୁ ସାନ ସମସ୍ତଙ୍କ ପାଇଁ ବହୁତ ହିତକାରୀ ଅମୃତଭଣ୍ଡା। ତ ଆପଣମାନେ ଯେଉଁ ପ୍ରୋସେସ୍ରେ ବି ଆପଣ ପିଲାମାନଙ୍କୁ ୟାକୁ ଦେଇପାରନ୍ତି। ତ ଏମିତି କଲେ ମଧ୍ୟ ପାଚିଲା ଅମୃତଭଣ୍ଡା ଯଦି ପିଲା ଖାଉନଥିବେ, ଏମିତି ମଧ୍ୟ ଖାଇପାରିବେ। ତ ଆମର ଏଠି ସବୁ ପିଠା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ପିଠା ଆମର ବନିଯାଇଛି ଆଉ ମଝିରେ ମୁଁ ଯେଉଁ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ସେ ଜେଲି ଜେଲି ଟାଇପ୍ର ଦେଖାଯାଉଛି, ଯେଉଁଟାକି ପିଲାକୁ ମଧ୍ୟ ଦେଖିବାକୁ ଭଲ ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ, କାରଣ ପିଲାମାନଙ୍କୁ ଜେଲି ପସନ୍ଦ। ଆପଣମାନେ ଯଦି କହିବେ ଏଥିରେ ଜେଲି ଆଡ଼୍ ହେଇଛି, ତ ସେମାନେ ମଧ୍ୟ ଜେଲି ପଡ଼ିଛି ବୋଲି ଖାଇଦେବେ। ଆପଣମାନଙ୍କୁ ମୋର ଏଇ ପାଚିଲା ଅମୃତଭଣ୍ଡାର ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।